ଗରମ ଗରମ ସିଝା ତରକାରୀ, ତା ସାଙ୍ଗକୁ ପୋଇର ତରକାରୀ ଆଉ ବାଇଗଣ ଆଳୁର ଭର୍ତ୍ତା, ମାନେ ଗୋଟେ ପ୍ରପର୍ ଓଡ଼ିଆ ଥାଳି, ସାଧା ଥାଳି।
ବାଇଗଣ ଭର୍ତ୍ତାଟା ବହୁତ ବଢ଼ିଆ ଲାଗେ।
ଷ୍ଟାର୍ଟିଂ ହେଲା ବାଇଗଣ ଭର୍ତ୍ତାରୁ। ହଉ, ଠିକ୍ ଅଛି, ହଁ।
ବାଇଗଣ ଆଳୁ ଭର୍ତ୍ତା ସେଟା।
ବାପା, ଏବେ ଆଉ ବୋଉ ଆସୁନାହାନ୍ତି କିଚେନକୁ, ବୋହୁ ରୋଷେଇ କେମିତି ଲାଗୁଛି?
ବହୁତ ରୋଷେଇ ତ ଆଉ କହିବାକୁ ନାହିଁ।
ପୁରା ମାଷ୍ଟର ନା ଏବେ?
ପୁରା।
ଆରେ, କ'ଣ ଆଜି ସବୁ ଚାଲିଛି? ହଁ, ଆରେ ବାବାରେ, କି ପରିବା ପତ୍ର ଏତେ କ'ଣ ପାଇଁ?
ତମ ବାପା ତ ସାଧା ସିଧାରେ ରୋଷେଇ
ହଁ ତ।
ସାଧା ସିଧାରେ ତ ପରିବା ୟୁଜ୍ ହବନି, ଆଉ କୋଉଥିରେ ରୋଷେଇ କରିବ?
ଡ୍ରେସଟା ବହୁତ ହି ବଢ଼ିଆ ଦେଖାଯାଉଛି।
Thank you, thank you. କ'ଣ କହୁଛ କୁହ? ସବୁ ସାଧା ସିଧା ଆଇଟମ୍ କରିବା ତ ଆଜି?
ହୁଁ, ତମେ ଏତେ ପରିବା କାଟି ପକେଇଲ?
ନା ମ, ବୋଉ କାଟି ଦେଇକି ଗଲେ। ଆଜି ଟିକେ ତାଙ୍କ ଦେହ ଭଲ ଲାଗିଛି। ମୋତେ ପରିବା ପତ୍ର ନହେଲେ ଦେଖୁନ କେତେ ସାଇଜିଆ ସାଇଜିଆ କରି ପରିବା ସବୁ କାଟିଛନ୍ତି।
ଆଉ ତାହେଲେ ଆଜି କିଛି ଗୋଟେ ମାନେ ବହୁତ ସାରା ଆଇଟମ୍ ବନୁଛି କିଛି?
ବହୁତ ସାରା ନୁହେଁ, ମାନେ କିନ୍ତୁ ବହୁତ କାମର ଜିନିଷ, ଯେମିତିକି ଦେହ ଯେବେ ଭଲ ନ ଲାଗେ, ଆମମାନଙ୍କ ଷ୍ଟୋମାକ୍ ଅପସେଟ୍ ଥାଏ କି କିଛି ମସଲା ମସଲି ଆଡ଼ୁ ସାଡ଼ୁ ଖାଇକି ଆଉ କିଛି ଖାଇବାର ଇଚ୍ଛା ନଥାଏ। ଆଉ ସବୁଠୁ ବେଶୀ ବଡ଼ କଥା ହେଉଛି କି ଯେଉଁଦିନ ବହୁତ ସର୍ଟକଟ୍ରେ ରୋଷେଇ କରିବାର ଅଛି, ସେଇ ସବୁ ଦିନ ପାଇଁ ଆମ ଠାକୁମା କ'ଣ କରୁଥିଲେ, ଘରେ କିଛି କିଛି ରେସିପି କରନ୍ତି ଯେଉଁଗୁଡ଼ାକ ମାନେ ଆମେ ଛୋଟବେଳେ ଖାଇଛୁ। ତ ଆରଥର ମା ଯେତେବେଳେ ଆସିଥିଲେ, ମା ଗୋଟେ ତରକାରୀ କରିଥିଲେ। ସେତେବେଳେ ବହୁତ ଜଣଙ୍କୁ ମାନେ କହୁ କହୁ ସେମିତି କହିଦେଇଥିଲେ କି ମୋ ଶାଶୁ ଏଇଭଳିଆ ରୋଷେଇଟେ କରନ୍ତି। ତ ଆଉ ଟାଇମ୍ ହେଲାନି ଆଉ ସେ କରିକି ଯାଇପାରିଲେନି ସେ ରେସିପିଟା। ତ ଆପଣମାନେ ବହୁତ କମେଣ୍ଟସରେ ଲେଖି ଚାଲିଥିଲେ କି ଆପଣଙ୍କ ଠାକୁମାଙ୍କର ରେସିପିଟା ନେଇକି ଆସନ୍ତୁ। ମାନେ ଆମ ଠାକୁମାଙ୍କର ହାତର ସ୍ୱାଦ ମାନେ ଭୁଲି ହେବନି ଯିଏ ଥରେ ଖାଇଛନ୍ତି। ଏତେ ଟେଷ୍ଟି ସେ ରୋଷେଇ କରନ୍ତି। ବେଶୀ ରୋଷେଇ କରୁନଥିଲେ ସେ, କେଉଁ ଦିନେ କାତେ କରିବେ, କିନ୍ତୁ ଏତେ ଟେଷ୍ଟି ରୋଷେଇ ଯେ କହିବାର ନାହିଁ। ତ ଆଜି ଠାକୁମାଙ୍କ ହାତର ସ୍ୱାଦର ଗୋଟେ ବଢ଼ିଆ ରେସିପି ଆଣିଛି, ଯେଉଁଟା ବହୁତ ଇଜି ବନେଇବା, ଖାଲି ପରିବା ପତ୍ରର ୟୁସେଜ୍। କାରଣ
କାହାକୁ, ମାମାଙ୍କୁ ଫୋନ୍ କରି ପଚାରିକିରି?
ମୁଁ ଖାଇଛି, ଟିକେ ଟିକେ ତ ଆଇଡ଼ିଆ ଥିଲା, କିନ୍ତୁ ଏବେ ଭଲସେ ବୁଝି ଦେଇଛି ମାଙ୍କ ଠାରୁ ବି କେମିତି କ'ଣ କରାଯାଏ। ତ ଆପଣମାନଙ୍କ ପାଇଁ ସେଇ ରେସିପିଟା ନେଇକି ଆସିଛି। ଆଉ ତା ସହିତ ପୋଇର ଗୋଟେ ରେସିପି କରିବା, ଯେଉଁଟାକି ଆମେ ନର୍ମାଲି ଘରମାନଙ୍କରେ କରୁ। କାହିଁକିନା ପୋଇ ଗୋଟେ ଜିନିଷ ଯେଉଁଟା ସମସ୍ତେ ଭାବନ୍ତି ଏଇଟା ବହୁତ କଷ୍ଟ ଜିନିଷଟା, କରିବାର ନାହିଁ, କିନ୍ତୁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ଲାଭଦାୟକ। ତ ସେଥିପାଇଁ ତାର ଗୋଟେ ରେସିପି ବନେଇବା ଆଜି, ଠାକୁମାଙ୍କ ହାତର ଗୋଟେ ସିଝା ତରକାରୀ ରେସିପି ଆଉ ଗୋଟେ ଭର୍ତ୍ତା ଯେଉଁଟା ଆମେ ଘରେ କରୁ, ସେ ଭର୍ତ୍ତାର ରେସିପି।
ଓହୋ, ସେଇ ରେସିପିଟା ଆଣୁଛ ଆଜି?
ହଁ। ତ ମାନେ ଏକଦମ ସିଧା ସାଧା ଥାଳି, ଯେଉଁଟା 30 ମିନିଟ୍ସରେ ଆପଣ ଆରାମସେ ବନେଇ ଦେଇପାରିବେ, ବହୁତ ଇଜି।
ବହୁତ ଭଲ ଲାଗେ।
ଆଉ ସବୁ ପରିବା, କାରଣ ସେତେବେଳେ ସମୟର ଲୋକ ପରିବା ହିଁ ବହୁତ ମ୍ୟାକ୍ସିମମ୍ କନଜ୍ୟୁମ୍ କରୁଥିଲେ। ଆମମାନଙ୍କ ଦିମାଗରେ ଛୋଲେ, ପନିର ଆଉ ସ୍ପେଶିଆଲି ଘଣ୍ଟା ଘଣ୍ଟି କରି କିଛି ଗୋଟେ ବନେଇ ଦେଉଛେ, କିନ୍ତୁ ସେତେବେଳେ ଲୋକ ପରିବା ଖାଉଥିଲେ ଆଉ ବେଶୀ ତେଲ ମସଲା ବି ଏମିତି ନଥିଲା କି ବହୁତ ୟୁସେଜ୍ ଥିଲା। ତ ସେଇ ହିସାବରେ ଆଜିର ରେସିପି ପ୍ଲାନ୍ ହେଇଛି। ଆଶା ଆପଣମାନଙ୍କୁ ଥାଳିଟା ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରେଡ଼ି କରିଛି ଆଉ କେମିତି କେମିତି ବନେଇବା। ଏଠି ଦେଖନ୍ତୁ, ଏ ଯେଉଁ ପୋଟଳ କଟା ହେଇଛି, ମାନେ ଜଷ୍ଟ ଟିକେ ଟିକେ ଚୋପା ଛାଲି ଦେଇକି ଆମେ ପୋଟଳକୁ କାଟିଛେ ବଡ଼ ବଡ଼ ପିସେସ୍। ମାନେ ପୋଟଳଟାକୁ ବାସ୍ ଛଅ ଖଣ୍ଡ କରିଦେବେ ଯଦି ସେ ବଡ଼ ବଡ଼ ପୋଟଳ।
ମାନେ ଏଥିରେ କ'ଣ ମାନେ ପରିବା କାଟିବା ବି ନିହାତି ମାନେ ଇମ୍ପୋର୍ଟାଣ୍ଟ।
ନିହାତି ଇମ୍ପୋର୍ଟାଣ୍ଟ ଅଛି। ତ ସେଇଭଳିଆ ପୋଟଳ କଟା ହେଇଛି, ଗାଜର ଦିଆହେଇଛି ଏଥିରେ। ତା ସହିତ ଜହ୍ନିକୁ ଦେଖୁଛନ୍ତି, ଖାଲି ଯେଉଁ ଶିରା ପାର୍ଟଟା କଟା ହେଇଛି, ଚୋପା କଟା ହେଇନି, ଚୋପା ରହିବ ଏଥିରେ। ତ ଏଟାରେ ଏଇଭଳିଆ ଲମ୍ବା ଲମ୍ବା କରି ଜହ୍ନିକୁ ବି କଟା ହେଇଛି। ତା ସହିତ ବିନ୍ସ ନେଇଛନ୍ତି, ବିନ୍ସ ବି ଏମିତି ଲମ୍ବା ଲମ୍ବା କରି କଟା ହେଇଛି। ଆଳୁ ଚୋପା ସହିତ କଟା ହେଇଛି, ତା ବି ଲମ୍ବା ଲମ୍ବା ପିସେସ୍। ବାଇଗଣ ଏଠି କାଟିକିରି ପାଣିରେ ପକେଇକି ରଖିଛି, ତ ବାଇଗଣ ବି ଏମିତି ଲମ୍ବା ଲମ୍ବା କରିକି ଆମେ କାଟିଛେ। ଆଉ ଏତିକି ରେସିପି, ଏତିକି ଜିନିଷ ସହିତ ଆମେ ଭେଣ୍ଡିକୁ କାଟିଛେ, ଯେଉଁଟା ଧୋଇକି କଟା ହେଇଛି ବୋଲି ମୁଁ ଅଲଗା ରଖିଛି। ଭେଣ୍ଡି ବି ଦେଖନ୍ତୁ, ଖାଲି ଦୁଇ ଦୁଇ ଖଣ୍ଡ କରିଦେଇଛି, ତ ସେଇଭଳିଆ ଭେଣ୍ଡି କଟା ହେବ। ଆଉ ଏଠି ରହିଲା କଖାରୁ, ଚୋପା ସହିତ କଖାରୁ କଟା ହେଇଛି। ଟମାଟୋ ଦୁଇଟା ୟୁଜ୍ କରିବା, କଞ୍ଚା ଲଙ୍କା ୟୁଜ୍ କରିବା, କରିକି ଏ ରେସିପିଟା ଆମେ ବନେଇବା। ଆଉ ପୋଇ ପାଇଁ ଯେମିତି କଖାରୁର ଚୋପା କାଢ଼ି ଦେଇଛି କି ଆଉ ତା ସହିତ ଆଳୁ ଟିକେ ଚୋପା ସହିତ ରଖିଛି। ପୋଇ ଡଙ୍କ ଗୁଡ଼ାକ ବହୁତ ସାରା ନିଆ ହେଇଛି, ପୋଇ ପତ୍ର ତାକୁ ନେଇକି ପୋଇର ରେସିପି ବନେଇବା। ଆଉ
ନର୍ମାଲ ନା ସୋରିଷ ମସଲା ବାଲା ରେସିପି ବନୁଛି?
ବନେଇବା, ଦେଖିବ ତମେ।
ଓକେ।
ତ ତା ସହିତ ବାଇଗଣଟା ଆମର ମାନେ ପାଣିରେ ପକେଇକି ରଖିଛି ଧୋଇ ଦେଇକିରି, ତ ସିଏ ରହିଛି। ଆଳୁ ଏଠି ଚୋପା ବାଇଗଣ ଆଳୁର ଯୋଉ ଭର୍ତ୍ତାଟା ଆପଣଙ୍କୁ କହିଲି।
ବାଇଗଣ ଆଉ କ'ଣ ହବ ସେଟା? ଓକେ, ବାଇଗଣ ଆଳୁର ଭର୍ତ୍ତା, ହଁ, ସେଟା ଯୋଉଟା ବନା।
ତ ଆଳୁଟା ଚୋପା ଛଡ଼େଇକିରି ତାକୁ ପାଣିରେ ପକେଇଛି, ବାଇଗଣକୁ ବି ପାଣିରେ ପକେଇଛି, ତ ଆର ହବ ଭର୍ତ୍ତା। ଚାଲନ୍ତୁ, ଫାର୍ଷ୍ଟ କୁଇକଲି ଷ୍ଟାର୍ଟ କରିବା ଆମ ରେସିପି। ଆଳୁ ମୁଁ ଧୋଇ ଧାଇ ଦେଇଛି, ଚୋପା ତ ଛଡ଼େଇ ଦେଇଛି ଦେଖିଥିଲେ, ତ ତାକୁ ପକେଇ ଦେଉଛି, ବାଇଗଣ ଦେଉଛି। ଆଉ ବହୁତ ଅଧିକ ପାଣି ବି ଆପଣ ଏଥିରେ ଦେବା ଦରକାର ନାହିଁ, ପୁରା ଟିକେ ପାଣି ଦେଇକିରି ଆପଣ ଆଳୁ ବାଇଗଣକୁ ଲୁଣ ଦେଇ ସିଝେଇ ଦେବେ ଭଲସେ। ଲୁଣ ମୁଁ ଗୋଟେ ଚାମଚ ଦେଇଦେଉଛି। ଏଥିରେ ପାଣି ନା ମାନେ ଆପଣ ଅଧ ଗିନା ବରାବର ହିଁ ପାଣି ଦେବେ, ବେଶୀ ଅଧିକ ପାଣି ଦେବେନି। ବହୁତ ପାଣି ଦେଲେ ପୁଣି ସେ ମାନେ ମେଞ୍ଚା ହେବ ବେଶୀ। ତ ଆମେ ଆକୁ ଅଧ ଗିନା ପାଣି ଦେଇକିରି ସିଟି ମାରିବା। ତ ମୁଁ ଆକୁ ଦୁଇଟା ପାଖାପାଖି 2ଟାରୁ 3ଟା ହ୍ୱିସିଲ୍ ଦେଇଦେବି ମିଡ଼ିୟମ୍।
ଏନିୱେ ଭର୍ତ୍ତା ତ ହବ, ଯେତେ ସିଝିଲେ ଚଳିବ ଆଉ, ନାଇଁ କି?
ରାଇଟ୍। ଦେଖନ୍ତୁ, ଏଥିରେ ପୋଟଳ ଯେଉଁଟାକୁ ଆମେ ଧୋଇ ଧାଇକି ରଖିଛେ, ତାକୁ ଟିକେ ଫାଷ୍ଟ ଜାରିଦେବା। ପୋଟଳ ଆଉ ଭେଣ୍ଡି ଏଇ ଦୁଇଟା ଜିନିଷ ହିଁ ଜରା ହେବ, ଆଉ କିଛି ଜରା ହେବନି। ମୁଁ ଖାଲି ଦୁଇଟା ସୋରିଷ ନାଁକୁ ପକାଇ ଦେଉଛି, କାରଣ ଅଣଫୁଟଣିଆ ରାନ୍ଧନ୍ତିନି କୌଣସି ଜିନିଷକୁ, ଯେହେତୁ ଭଲ ଦିନମାନଙ୍କରେ କରନ୍ତିନି ଏ କାମଟା, ତ ମୁଁ ସେଥିପାଇଁ ପକେଇଦିଏ ଆଗେ। ତାପରେ ଏବେ ପୋଟଳ ପକାଇ ଦେଉଛି ଏଥିରେ। ଜଷ୍ଟ ମାନେ 2-3 ମିନିଟ୍ ଆପଣ 2-3 ଓଲଟା କରିସାରିଲା ପରେ ଭେଣ୍ଡିଟାକୁ ପକାଇଦେବେ ଏଥିରେ, କାରଣ ଭେଣ୍ଡି ବି ଆମର ଜାରି ହେବାର ଅଛି। ତ ଭେଣ୍ଡିଟା ଧୋଇକିରି ତାପରେ ମୁଁ ତାକୁ କାଟିଥିଲି। ତ ଭେଣ୍ଡିଟା ଆସେ ତ ଟିକେ ଭାଜି ହେଇଯାଉ ଭଲସେ। ଦେଖନ୍ତୁ, ଏଠି ନେଇଯାଇଛି ମୁଁ ଦେଢ଼ ଚାମଚ ଜିରା। ଏଇଟା ଭଜା ଜିରା ନୁହେଁ, କଞ୍ଚା ଜିରା। ତାକୁ ଆମେ ଖାଲି ଜଷ୍ଟ ଗ୍ରାଇଣ୍ଡ କରିଦେବା ଆଉ ଗୁଣ୍ଡ ହେଇଗଲା ପରେ ପାଣି ଦେବେ, ନହେଲେ ଅଳ୍ପ ଟିକେ ବାଟି ହେବା ଭାରି କଷ୍ଟ। ଏଥିରେ ଦେଖନ୍ତୁ, ମୁଁ ଏବେ ଟିକେ ନାକୁରୁ ପାଣି ଦେଇକି ତାକୁ ଆଉ ଟିକେ ବାଟିଦେବି, ସୋ that ଆମକୁ କଞ୍ଚା ଜିରାର ଗୋଟେ ପେଷ୍ଟ ଦରକାର। ଦେଖନ୍ତୁ, ପୋଟଳ ଆଉ ଭେଣ୍ଡି ଏ ଦୁଇଟା ଭାଜି ହେବା ନିହାତି ଦରକାର, କାହିଁକି ନା ନହେଲେ ଭେଣ୍ଡିର ଯେଉଁ ଲାଳ ବାହାରିବ ନା, ତ ସବୁ ତକ ଆମର ଏଗୁଡ଼ାକ ବେଶୀ ମାନେ ଲାଳୁଆ ଲାଳୁଆ ହେଇଯିବ ତରକାରୀ। ତ ଆକୁ ଆମେ ବାହାର କରିଦେବା ଏବେ। ଏବେ ଦେଖନ୍ତୁ, ଯେଉଁ ଜିରା ପାଣି ମୁଁ ବନେଇଥିଲି ନା, ସେ ଜିରା ପାଣିକୁ ଏବେ କଡ଼େଇରେ ଦେଇଦେବି। ଆଉ ଟିକେ ପାଣି ଆମେ ଦେବା ସେଥିରେ, ମାନେ ଯେତିକିରେ ପରିବା ସିଝିବ ସେଇ ଲାୟକ ପାଣି ଦେଇକିରି ଆମେ ସିଝେଇ ଦେବା। ଆଉ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି ଏକାଥରେ ସବୁ ପରିବାକୁ ଲକ୍ଷ୍ୟ କରି। ତ ସେଥିପାଇଁ ମୁଁ ଭେଣ୍ଡିରେ ଅଲଗା ଲୁଣ ଦେଇନି କି କେଉଁଥିରେ ବି ମୁଁ ଲୁଣ ପକେଇନି। ବାସ୍ ମୁଁ ଏକାଥରେ ପରିବା ହିସାବରେ ଲୁଣ ପକେଇକିରି ସବୁ ପରିବାକୁ ପକେଇକି ପାଣି ଟିକେ ଫୁଟିଯାଉ, ତାପରେ ସବୁ ପରିବାକୁ ଏଥିରେ ପକେଇଦେବି। ଠାକୁମା ଆମର ମନା କରନ୍ତି, ଅଣହଳଦିଆ ରାନ୍ଧନ୍ତିନି, ମାନେ ବୋଉ ବି ମନା କରନ୍ତି, ତ ମୁଁ ସେଥିପାଇଁ ଟିକେ ହଳଦୀ ପକେଇ ଦେଉଛି ଖାଲି। ଆପଣମାନେ ଯେଉଁମାନେ ଅତି ଅଥେଣ୍ଟିକ୍ ରାନ୍ଧୁଥିବେ ତ ସେମାନେ ସ୍କିପ୍ କରିପାରିବେ, କିନ୍ତୁ ଭଲ ଦିନମାନଙ୍କରେ ରାନ୍ଧନ୍ତିନି ଅଣହଳଦିଆ ବୋଲି ମୁଁ ସେଥିରେ ହଳଦୀ ଟିକେ ପକେଇ ଦେଉଛି ଖାଲି।
ଟିକେ ହଳଦୀ ଦେଖାଯିବନି।
ଦେଖନ୍ତୁ, ଆମର ପାଣିଟା ଫୁଟିବା ଷ୍ଟାର୍ଟ ହେଇଗଲା। ତ ଫାଷ୍ଟ ଯେମିତି ହେଇଗଲା ଆମର କଖାରୁ, ଆଳୁ, ଏସବୁ ଜିନିଷକୁ ନା ଆଗେ ପକେଇଦେବେ। ତ ମୁଁ ଫାଷ୍ଟ ପକେଇ ଦେଉଛି କଖାରୁ ଆଳୁକୁ। ସେ ଟିକେ ସିଝିବା ସିଝିବା, ତା ସହିତ ବାଇଗଣକୁ ବି ମୁଁ ପକେଇ ଦେଉଛି। ସେ ଟିକେ ସିଝିବା ସିଝିବା ହେଇଯାଉ, ତାପରେ ମୁଁ ବାକି ତକ ପରିବା ଯେଉଁ ଅଲଗା ରଖିଛି, ଯେମିତି ଗାଜର ଆଉ ଜହ୍ନି ତା ସହିତ ବିନ୍ସ, ତାକୁ ମୁଁ ପକେଇଦେବି। ସ୍ପେଶିଆଲି କ'ଣ ହୁଏ ନା, ଏଇ ଯେଉଁ ଗାଜର, ଜହ୍ନି, ବିନ୍ସ ମୁଁ ନେଇଛି, ତା ବଦଳରେ ଗାଜର ବଦଳରେ ଠାକୁମା କନ୍ଦମୂଳ ପକାଉଥିଲେ, କିନ୍ତୁ କନ୍ଦମୂଳ ମୋ ପାଖରେ ନାହିଁ, ତ ମୁଁ ଗାଜର ନେଇଯାଇଛି। ତ ସେଇଟା ଡିପେଣ୍ଡ କରେ। ଆକୁ ଟିକେ ଆମେ ଗୋଳେଇ ଦେବା ଫାଷ୍ଟ, ଗୋଳେଇ ଗାଳେଇ ଦେଇକିରି, କାହିଁକିନା ବାଇଗଣ ପଡ଼ିଛି, ଯଦି ହିଟ୍ କମିବ ପୁଣି କଇଁଥା ହେଇଯିବ। ତ ଆମେ ଆକୁ ଘୋଡ଼େଇ ଦେବା ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିକି ଆମେ ପକାଇଦେବା ଜହ୍ନି, ଗାଜର ଆଉ ବିନ୍ସକୁ। ଦେଖନ୍ତୁ, ବାଇଗଣ ଆଉ ସେ ଟିକେ ମାନେ ବାମ୍ଫ ନେଇଗଲା। ତାପରେ ଆମେ କ'ଣ କରିବା ନା, ଇଏ ସବୁ ପରିବାକୁ ତା ଉପରେ ପକାଇଦେବା। ଆକୁ ଜଷ୍ଟ ସେମିତି ଉପରେ ଉପରେ ରଖିବେ, ବାଇଗଣ ତଳେ ଥାଉ, ବାଇଗଣ ଆଉ ଆଳୁ ତଳେ ଥାଉ। ଏବେ ନା ଦେଖନ୍ତୁ, ଏ ପୁରା ଜୋର ଜୋରରେ ଫୁଟିବା ଯେତେବେଳେ ଷ୍ଟାର୍ଟ ହେଲାଣି, ଆମେ କ'ଣ କରିବା ନା ଭେଣ୍ଡି ଆଉ ଯେଉଁ ପୋଟଳକୁ ଭାଜିକି ରଖିଥିଲେ ତାକୁ ପକାଇ ଦେଉଛି। ତ ଇଏ ଖାଲି ଉପର ପରସ୍ତରେ ଜାଣିକି ରହିଲା, ଆଉ ପଛରେ ମୁଁ ତାକୁ ଗୋଳାଗୋଳି କରିବି। ତ ଏବେ ମୁଁ କିଛି ହାତ ମାରୁନି, ସବୁ ପକାଇ ଦେଇକି କଡ଼େଇ ଘୋଡ଼େଇ ଦେଲି, ଆଉ ଆପଣଙ୍କୁ ଦେଖେଇବି ପୁରା ସିଝିଗଲା ପରେ। ଦେଖନ୍ତୁ, ମୋର ପରିବା କେଡ଼େ ସୁନ୍ଦର ସିଝି ସାରିଲାଣି। ମୁଁ ତାକୁ ବେଶୀ ଘଣ୍ଟା ଘଣ୍ଟି ଜମା ବି କରୁନି, କାହିଁକିନା ଭାଙ୍ଗିଯାଏ। ତ ବାସ୍ ଛାଡ଼ି ଦେଇଛି ଆଉ ଟିକେ ଟିକେ ମଝିରେ ମଝିରେ ଗୋଳେଇଥିଲି। ଏବେ ତ ପୁରା ସିଝିଗଲା ବେଳକୁ ଆଉ ଜମା ଘାଣ୍ଟିବାନି, ତାକୁ ବନ୍ଦ କରିଦେବା। ସବୁ ପରିବା ଗୋଟା ଗୋଟା ହେଇକି ରହିଛି, କିନ୍ତୁ ଆଳୁ ଦେଖନ୍ତୁ ପୁରା ପ୍ରପରଲି ସିଝି ସାରିଛି, ଭେଣ୍ଡି ବି ଆମର ବଢ଼ିଆ ସେ ସିଝି ସାରିଛି, ବାଇଗଣ ବି ଭଲସେ ସିଝି ସାରିଛି। ତ ସବୁ ସିଝି ସାରିଛି। ଏବେ ଆମେ ଛୁଙ୍କ ମାରିବା। ସୋରିଷ ତେଲରେ ମାରିବା ଜବରଦସ୍ତ ଛୁଙ୍କଟେ। ତ ଯେଉଁଥିପାଇଁ ଆମର ଯାହା ଯାହା ୟୁଜ୍ ହୁଏ, ମୁଁ ସେଇ ଜିନିଷକୁ ଦେଖନ୍ତୁ ରେଡ଼ି କରିଛି। ଗୋଟେ ହେଲା 2ଟା କଞ୍ଚା ଲଙ୍କା, ରସୁଣ ଚୋପା ଛଡ଼ା ରସୁଣ ଟିକେ ମାନେ ଏତିକି ଖଣ୍ଡେ ଛେଚି ଦେବେ, ଫୁଟଣ, ତେଜପତ୍ର 3 4ଟା, ଆଉ ରହିଲା ଟମାଟୋ 2ଟା ବଡ଼ ବଡ଼, ତାକୁ ଖାଲି ଚାରି ଚାରି ଖଣ୍ଡ କରିଛି। ତାକୁ କେମିତି ୟୁଜ୍ କରିବି ଆପଣଙ୍କୁ ଦେଖେଇବି। ଫାଷ୍ଟ ତେଜପତ୍ର ପକେଇଦେବା, ଫୁଟଣ, 2ଟା କଞ୍ଚା ଲଙ୍କା ଆଗେ ଦେଇଦେଉଛି। ଆକ୍ଚୁଆଲି ସେଟା ତ ତା ସାଙ୍ଗେ ଛେଚା ହେଇଥାନ୍ତା ରସୁଣ ସହିତ। ଆଉ ରସୁଣ ପକେଇଦେବେ। କଞ୍ଚା ଲଙ୍କାଟା ଆକ୍ଚୁଆଲି ଛେଚା ହେଇଥାନ୍ତା ତା ସାଙ୍ଗରେ, କିନ୍ତୁ ଯେହେତୁ ଆମର ଅଂଶୁ ଖାଇବ, ପ୍ରିନ୍ସୁ ଖାଇବ, ରାଗ ରହିଛି, ସେଥିପାଇଁ ମୁଁ ଛେଚିଲିନି। ମୁଁ ଏମିତି ସ୍ଲିଟ୍ କରିକି ପକେଇ ଦେଇଛି। ତ ଆପଣଙ୍କ ଘରେ ଛୋଟ ଛୁଆ ଥିଲେ ଏମିତି ସ୍ଲିଟ୍ କରିକି ହିଁ ପକେଇଦେବେ। ଟିକେ ରସୁଣଟା ଖାଲି ଜାରି ହେଇଯାଉ। ଏବେ ଆମେ ଟମାଟୋ ପକେଇବା ଏଥିରେ। ଦେଖନ୍ତୁ, ଟମାଟୋ ଚାରି ଚାରି ଖଣ୍ଡ ଖାଲି କରିଛି, ସେଇଟା ପକେଇବା। ଆଉ ଟିକେ ଏଇ ତେଲ ସହିତ ହିଁ ଟିକେ ଜାରିବା, ତାପରେ ଯାଇ ତାକୁ ଆଣିକି ଏଥିରେ ଦେବା। ଦେଖନ୍ତୁ, ଟମାଟୋକୁ ସେଇ ପର୍ଯ୍ୟନ୍ତ ଭାଜିବେ ଯେଉଁଥିରେ ମିଶିବନି, କିନ୍ତୁ ଅଲଗା ଅଲଗା ହେଇକି ହଁ, ସିଝିବାର ଅଛି, କିନ୍ତୁ ବାକି ତକ ମିଶିଯିବନି ଯେମିତି ତା ଦେହରେ ଯାଇକି ପୁରା।
ମାନେ ସବୁ ଚାହିଁକି ରହିବେ।
ତ ଏବେ ଆମେ ଛୁଙ୍କଟା ଦେବା। ଦେଖନ୍ତୁ, ମୁଁ ଯେହେତୁ କଡ଼େଇରୁ ଡାଇରେକ୍ଟ ଟ୍ରାନ୍ସଫର୍ କରୁଛି, ତ ମୋତେ ଘୋଡ଼େଇବାର ଅପସନ୍ ନାହିଁ। କିନ୍ତୁ ଯଦି ଆପଣ କମ୍ କ୍ୱାଣ୍ଟିଟି କରୁଥିବେ, ତାହେଲେ ତାକୁ ଘୋଡ଼େଇ ପକେଇବେ। ଆଉ ଚାହିଁଲେ ଆକୁ ପ୍ରେସର କୁକର୍ରେ ଆପଣ କରିପାରିବେ, ବହୁତ ଭଲ ବି ଲାଗିବ। କେବଳ ରହିଲା କି ପ୍ରେସର କୁକର୍ରେ କ'ଣ ଟିକେ ବି ଓଭର କୁକ୍ ହେଲା ମାନେ ସେ ପୁରା ଯିବ, ତ ସେଥିପାଇଁ କି ଦେଖିକିରି। ଏବେ ପାଣି ପୁରା ଟିକେ ଫୁଟି ଫୁଟିକି ଆସିଗଲା। ଆକୁ ମୁଁ ବହୁତ କେୟାରଫୁଲି ଗୋଳଉଥିଲି, କାହିଁକିନା ମୋତେ ବହୁତ ସାରା ପରିବା ଘାଣ୍ଟି ହେବାର ନାହିଁ। ତ ଆପଣ ବି ଟିକେ କେୟାରଫୁଲି କଲେ ସମସ୍ତଙ୍କ ଘରେ ଭଲ ଲାଗିବ କି ଗୋଟେ ନୂଆ ଜିନିଷ କଲେ ଆଉ ଏତେ ସୁନ୍ଦର ବି ଦିଶୁଛି। ଦେଖନ୍ତୁ, ତାର ଲୁକ୍ସ ପୁରା କଲରଫୁଲ୍ ଆଉ ବହୁତ ଟେଷ୍ଟି। ଯିଏ ଥରେ ଟ୍ରାଏ କରିବେ ନା, ସେ ନିଶ୍ଚୟ ମୋତେ କମେଣ୍ଟସରେ ଆସି ଲେଖିବେ କି ତୁମ ଠାକୁରଙ୍କ ରେସିପି ଥିଲା ସେଇଭଳିଆ। ଆପଣ ବିଶ୍ୱାସ କରିବେନି, ଆର ଗୋଟେ ବଢ଼ିଆ ଷ୍ଟୋରି ଅଛି। ଆକ୍ଚୁଆଲି ମା ଯେତେବେଳେ ମାମୁଁ ଘରକୁ ଯାଆନ୍ତି, ତ ଆମେ ମାନେ ଛୋଟ ଛୋଟ ଥିଲୁ, ମାନେ ମୁଁ ସେତେବେଳେ ଫିଫ୍ଥ କି ସିକ୍ସରେ।
ବନ୍ଦ କରିଦିଅ, ତମର ଇଏ ହେଇଯିବ ନହେଲେ ପୁରା।
ହଁ, ଟିକେ ଆଉ ଫୁଟିଗଲା ପରେ ବନ୍ଦ କରିବି, ନହେଲେ ସେ ମସଲାଟା ଯିବନି ନା, ତା ସ୍ମେଲଟା ତା ଭିତରକୁ। ତ ମୁଁ ଯେତେବେଳେ ଫିଫ୍ଥ ସିକ୍ସରେ ପଢ଼ୁଥିଲି, ମୋ ଭାଇ ବହୁତ ଛୋଟ ହେଇଥିଲା, ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ। ତ ମା ଆମର ମାମୁଁ ଘରୁ ଯେତେବେଳେ ଯାଇଥିବେ, ମାନେ ସ୍ପେଶାଲି ଯଦି ଦିନେ 2 ଦିନ ପାଇଁ ଯାଇଛନ୍ତି ଆଉ ଆମକୁ ସାଙ୍ଗରେ ନେଇଗଲା ମାନେ ଥଣ୍ଡା ଜ୍ୱର ଧରିକି ଆମେ ଆସୁ। ତ ସେଥିପାଇଁ ଗୋଟେ ଗୋଟେ ଥର ଆମକୁ ନିଅନ୍ତିନି, ଯାଆନ୍ତି। ଠାକୁମା ଥିଲେ ଘରେ। ତ ଠାକୁମା ଆମର କ'ଣ କରିବେ ନା, ଏଇ ପାଣି ସନ୍ତୁଳା, ଶାଗ ଭଜା। ଏଇଟା ପାଣି ସନ୍ତୁଳା ସେ କହନ୍ତିନି, ଏଟାକୁ କହନ୍ତି ସେ ସିଝା ତରକାରୀ। ତ ଏଇ ସିଝା ତରକାରୀ, ତା ସହିତ ଶାଗ ଭଜା, ଏଇଭଳିଆ ଆଇଟମ୍ ସବୁ କରିବେ। ଖାଇ ଆମେ ଗଡ଼ି ଯାଉଥିଲୁ ଲିଟରାଲି, ମାନେ ଏତେ ଟେଷ୍ଟି ଲାଗୁଥିଲା। ଆପଣ ବି ଯିଏ ଟ୍ରାଏ କରିବେ, ନିଜେ ଜାଣିପାରିବେ କି କ'ଣ ଡିଫରେନ୍ସ ନର୍ମାଲ ସନ୍ତୁଳା ଆଉ ଆର। ଏବେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ଫୁଟିକିରି ପାଣି ସବୁ ଉପରକୁ ଆସିଗଲାଣି। ଆଉ ବେଶୀ ଓଭର କୁକ୍ ଆମକୁ କରିବା ନାହିଁ, ବନ୍ଦ କରିଦେବା ତାକୁ। ଆମେ ବନେଇବା ମାନେ ଯେଉଁ ପୋଇ ତରକାରୀଟା, ଯେଉଁଟା ମାଆଙ୍କ ଷ୍ଟାଇଲରେ। ତ ମୁଁ ଯେଉଁ ଯେଉଁ ଜିନିଷ ତାଙ୍କ ମାନଙ୍କ ପାଖରୁ ଶିଖିଛି, ତ ମୁଁ ସେଇ ଟାଇପ୍ର ଆଜି ବନେଇବି। ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ଟିକେ ସୋରିଷ ତେଲ, ମାନେ ଗୋଟେ ଚାମଚ ପାଖାପାଖି, ବେଶୀ ନୁହେଁ। ସୋ କୌଣସିଥିରେ ବି ଆପଣ ଆଜି ବେଶୀ ତେଲ ମସଲା ଦେବା ବିଲକୁଲ ବି ଦରକାର ନାହିଁ। ଏଠି କଖାରୁ, ଆଳୁ ଆଉ ଯେଉଁ ପୋଇର ଡେଣ୍ଠା ଗୁଡ଼ା କଟା ହେଇଥିଲା ସେତକ। ଇଏ ଖାଲି ଟିକେ ଫୁଟି ପଡ଼ିଲା ବେଳକୁ ମୁଁ 2ଟା ଜିରା ପକାଇ ଦେଉଛି ଆଉ ତାପରେ ଏ ସବୁକୁ ପକାଇବି। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ଯେତେକ ପରିବା ଥିଲା ସବୁକୁ ପକାଇ ଦେଉଛି। ତାକୁ ଟିକେ ଆମେ ଜାରି ଦେବା, ତା ଭିତରେ ଆମର ମସଲା ବାକି ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ସୋରିଷ, ଅଧ ଚାମଚ ଖଣ୍ଡେ ଲୁଣ ଆଉ ଅଧ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ। ତ ୟାକୁ କ'ଣ କରିବି ନା, ଫାଷ୍ଟ ଶୁଖିଲା ଗ୍ରାଇଣ୍ଡ କରିଦେବି, ତାପରେ ପାଣି ଦେଇକି ତାକୁ ବାଟିଦେବି। ଦେଖନ୍ତୁ, ଏଇଟା ଟିକେ ଟିକେ ଜାରି ହେଇଗଲା ବେଳକୁ, ମାନେ 2-3 ଥର ଏମିତି ଘୋଡ଼ା କାଢ଼ି ଗୋଳେଇ ଦେବେ। ତାପରେ ଆପଣ ଏଇ ଯେଉଁ ପେଷ୍ଟଟା ଆମେ ବନେଇଲୁ ସୋରିଷ, ଲୁଣ ଆଉ ହଳଦୀ ଦେଇକିରି, ତାକୁ ମୁଁ ଏଥିରେ ଦେଇଦେବି।
ତମେ ମାଷ୍ଟର ସେଫ୍ ବନିଗଲାଣି ଧୀରେ ଧୀରେ, ହେଲା।
ନାଇଁ ନାଇଁ, ଛିଛି।
ଗୁରୁଦେବ ତୁମର ପୁରା ଖୁସି ଅଛନ୍ତି ଏବେ।
ହଁ, ଗୁରୁଦେବ ମୋର ଖୁସି ଅଛନ୍ତି। ଯାହା ହଉ, ତାଙ୍କୁ ଏବେ ଟିକେ କନଫିଡେନ୍ସ ଅଛି କି ମୋ ବୋହୂଟା ଆଉ ହଇରାଣ କରିବନି, ମୋ ପୁଅକୁ ଖାଇବା ଗଣ୍ଡେ ଦେଇପାରିବ।
ହଁ କି?
ଏଥିରେ ଦେଖନ୍ତୁ, ଆଉ ଟିକେ ଆମେ ଦେଇଦେବା ପାଣି ଆଉ ତାକୁ ସିଝିବାକୁ ଛାଡ଼ିଦେବା। ଏମିତି ସନ୍ତୁଳିବା ବାରମ୍ବାର ଉଠେଇ ଉଠେଇକି 80% ସିଝିବା ପର୍ଯ୍ୟନ୍ତ ଆମେ ସନ୍ତୁଳିବା। ତ ମୁଁ ଟିକେ ଆଉ ଜଷ୍ଟ ପାଣି ଦେଉଛି, କାହିଁକିନା ପୁରା ଶୁଖା ହେଇଯାଇଛି। ଆଉ ଟିକେ ପାଣି ଦେଇଦେଲେ ଆମର କାମ ହେଇଯିବ।
ତ 80% ପରେ ପୁଣି କ'ଣ କରିବ?
ତାପରେ ପତ୍ର ପଡ଼ିବ।
ଓହୋ।
ଦେଖନ୍ତୁ, ମୁଁ ଗରମ ପାଣି ହିଁ ଦେଉଛି, ନହେଲେ କୁକିଂ ପ୍ରୋସେସଟା ଆମର ଷ୍ଟପ୍ ହେଇଯାଏ। ତ ସେଥିପାଇଁ ଗରମ ପାଣି ସବୁବେଳେ ୟୁଜ୍ କରିବେ ଯେତେବେଳେ ବି ରୋଷେଇ କରୁଛନ୍ତି। ତ ମୁଁ ଆକୁ ଗୋଳେଇ ଗାଳେଇ ଦେଲି। ଏବେ ମୁଁ ପୁରା ସିଝିବାକୁ ତାକୁ ଛାଡ଼ିଦେବି 80% ପର୍ଯ୍ୟନ୍ତ। ପୋଇର ତରକାରୀ କରୁଛି, ତା ପାଇଁ ମୁଁ ଦେଖନ୍ତୁ ଛୋଟ ସାଇଜ୍ର ପିଆଜ 2ଟା ହିଁ ନେଇଛି, ରସୁଣ ଗୋଟେ ପୁରା ଧୋଇ ଦେଇକି ତାକୁ ନେଇଛି, ତା ସହିତ ଅଦା ବଡ଼ ଖଣ୍ଡେ ଆଉ 2ଟା ଶୁଖିଲା ଲଙ୍କା। ଆକୁ ଆମେ ଦରଦର ଛେଚା କରିକି ମାନେ ଗ୍ରାଇଣ୍ଡ କରିଦେବା, ନା କି ପୁରା ପେଷ୍ଟ ବନେଇବା ନାହିଁ, ଖାଲି ଦରଦର ଛେଚା କରିବାର ଅଛି।
ସେଠି ଆମର ପୁରା ଅଲମୋଷ୍ଟ ସିଝିଗଲାଣି। ଦେଖନ୍ତୁ, 90% ପାଖାପାଖି ସିଝିଗଲେ ହିଁ ଆପଣ ଶାଗ ପତ୍ରଟା ମୁଁ ଧୋଇ ଦେଇକି କାଟିକି ତାକୁ ନେଇକି ଆସିଛି, ତାକୁ ଏବେ ପକେଇବି। ଆପଣ ଦେଖିଛନ୍ତି, ସୋରିଷ ମସଲାରେ ଯେତିକି ଲୁଣ, ବାସ୍ ମୁଁ ସେତିକି ହିଁ ଦେଇଥିଲି, ଆଉ ଲୁଣ ମୁଁ ପରେ ଦେଇନଥିଲି ତରକାରୀରେ। ତ ମୁଁ ଏବେ ଶାଗ ଆଉ ପରିବାକୁ ଲକ୍ଷ୍ୟ କରିକି ସେଇ ହିସାବରେ ଲୁଣଟା ଦେଇଦେଉଛି। ଦେଇକିରି ତାକୁ ସେ ଖାଲି ଏମିତି ଜଷ୍ଟ ଟିକେ ମାଡ଼ି ମୁଡ଼ି ଦେଇକିରି ଆମେ ଘୋଡ଼େଇ ଦେବା କଡ଼େଇଟାକୁ। ଶାଗଟା କ'ଣ ଟିକେ ନରମି ଆସିଲା ବେଳକୁ ତାପରେ ଆମେ ଭଲସେ ତାକୁ ଗୋଳେଇବା। ଏବେ ଖାଲି ଏମିତି ମାଡ଼ି ମୁଡ଼ି ଦେଇକି ତାକୁ ଏପଟରେ ଘୋଡ଼େଇ ଦେବା ଆଉ ସେପଟରେ ଆମ ମସଲା କଷିବା ଷ୍ଟାର୍ଟ କରିବା। ସୋରିଷ ମୁଁ ଅଳ୍ପ ଦୁଇଟା ପକାଇ ଦେଉଛି, ସୋରିଷ ଟିକେ ଫୁଟିଯାଉ। ଯେଉଁ ମସଲାଟା ଆମେ ଗ୍ରାଇଣ୍ଡ କରିଥିଲେ ନା, ଛେଚା ମସଲା, ତାକୁ ଏଥିରେ ଏବେ ପକାଇବା। ମସଲାକୁ ବାଟିଲା ବେଳେ ବିଲକୁଲ ବି ପାଣି ଦେବେନି ଆଉ ପୁରା ଶୁଖା ହିଁ ଦରଦର ଛେଚା ଭଳିଆ ହିଁ କରିବେନି। ଯଦି ହେମଦସ୍ତା ଥିବ ତ ଦରଦର ଛେଚା କରିବେ, ନହେଲେ ଏମିତି ହିଁ ଗ୍ରାଇଣ୍ଡରରେ ହାଫ୍ ଗ୍ରାଇଣ୍ଡିଙ୍ଗ ପଲ୍ସ ମୋଡ଼ରେ କରିଦେବେ, ବଢ଼ିଆ ହେଇଯିବ। ତ ଇଏ ଟିକେ ଭଲସେ ଜାରି ହେଇଯାଉ। ଟିକେ ନାଗରୁ ଲୁଣ ଦେଇଦେବେ ଏଥିରେ, କେବଳ ମସଲାକୁ ଲକ୍ଷ୍ୟ କରିକି, ବେଶୀ ଅଧିକ ଲୁଣ ଦେବେନି, କାହିଁକିନା ସବୁଥିରେ ଲୁଣ ଦିଆହେଇଛି। ଆଉ ଯଦି ମସଲାଟାରେ ଆମେ ଲୁଣ ନ ଦେବା ନା, ତ ଅଲଣିଆ ଲାଗିବ। ତାକୁ ଟିକେ ଭଲକିରି ଜାରିଦେବା ଆମେ। ଦେଖନ୍ତୁ, ପୁରା କେତେ ପାଣି ବାହାରିଗଲା। ଆଉ ଆପଣ ଆକୁ ଆଉ ବେଶୀ ଘୋଡ଼େଇବେନି, ଘୋଡ଼େଇଲେ କ'ଣ ହେବ ନା ପାଣି ଗୁଡ଼ାକ ବେଶୀ ବେଶୀ ହେଇଯିବ। ତେବେ ହାଇ ଫ୍ଲେମ୍ରେ ବାସ୍ ଗୋଳେଇ ଗାଳେଇ ଦେବା ତାକୁ ଭଲକରି। ଆଉ ପାଣିଟା ଯେତେ ପାରେ ସେତେ ମାରିଦେବା ଭଲ, ଶୁଖା ଶୁଖା ଟିକେ ଭଲ ଲାଗେ। ଦେଖନ୍ତୁ, ଏବେ ଆମର ମସଲାଟା ପୁରା ଜରିଗଲାଣି, ସେପଟେ ସେଟା ବି ସିଝିଗଲାଣି। ତ ମୁଁ ଆକୁ ଏଥିରେ ଏବେ ପକେଇବି, ଛୁଙ୍କ ଦେବି। ତ ମସଲାଟା ଭଲସେ ଜରିବା ପର୍ଯ୍ୟନ୍ତ ୱେଟ୍ କରିବେ, ନହେଲେ ଗନ୍ଧ ହେବ, ଯେହେତୁ ଅଦା ଅଛି ସେଥିରେ। ତ ଏବେ ଆକୁ ଆମେ ପକେଇଦେବା ଏଥିରେ। ଦେଖନ୍ତୁ, ଏତିକି ଜୁକଜୁକିଆ ଥିବ ହିଁ ବନ୍ଦ କରିଦେବେ, ବେଶୀ ପୁରା ଶୁଖା କରିଦେବେନି ନା, ଏତିକି ଜୁକଜୁକିଆ ଥିବ ତାପରେ ଆମେ ତାକୁ ବାହାର କରିଦେବା। ଆଳୁ ସିଝିଛି କିନ୍ତୁ ଫିଟିକିରି କୁଆଡ଼େ ପଳେଇ ଯାଇନି, ଆଉ ବାକି ସବୁ ଜିନିଷ ବଢ଼ିଆ ସେ ସିଝିଛି, ଶାଗ ପତ୍ର ବି ସିଝିଗଲା। ଏବେ ଆକୁ ଆମେ ବାହାର କରିଦେବା କଡ଼େଇରୁ। ଆମେ ବାଇଗଣ ଆଳୁର ଭର୍ତ୍ତା କରିବା। ତ ସେ ଭର୍ତ୍ତାଟା ଛୁଙ୍କିବା ପାଇଁ ଦେଖନ୍ତୁ, ମୁଁ ଏଠି ଆଳୁ ବାଇଗଣକୁ ନା କରଛୁଲିରେ ମାଡ଼ି ମାଡ଼ିକି ପୁରା ମିଶାଇ ଦେଇଛି। ଆକ୍ଚୁଆଲି ମୁଁ ଘରେ ଯେତେବେଳେ କରେ ତ ମୋଷ୍ଟ ଅଫ୍ the time ବାଇଗଣର ଚୋପା ଛଡ଼େଇ ଦିଏ ଯଦି ଶୁଖିଲା ବାଇଗଣ ଥାଏ। କିନ୍ତୁ ଯଦି ଫ୍ରେଶ୍ ବାଇଗଣ ଅଛି, ମୁଁ ତା ଚୋପା ଛଡ଼ାଏନି ଆଉ ତାକୁ ଡାଇରେକ୍ଟ ଆଳୁ ବାଇଗଣ ଏମିତି ହିଁ ସିଝେଇ ଦିଏ। କିନ୍ତୁ ଠାକୁମାଙ୍କ ଟାଇମ୍ରେ ଥୋଡ଼ି ନା ପ୍ରେସର କୁକର୍ ଥିଲା, ତ ସେମାନେ କ'ଣ କରୁଥିଲେ ନା କଡ଼େଇରେ ସବୁ କରୁଥିଲେ, ତ ପାଣି ଅଂଶଟା ମରିଯାଉଥିଲା। ତାପରେ ସେମାନେ କ୍ଷୀର ଦେଇକିରି ଛୁଙ୍କ ମାରନ୍ତି। କିନ୍ତୁ ମୁଁ ଏଥିରେ ଯେହେତୁ ପାଣି ଅଂଶ ଅଛି, ମୁଁ ଯଦି ଆହୁରି କ୍ଷୀର ଢାଳିବି ସେ ବହୁତ ପାଣିଆ ହେଇଯିବ। ତ ଆମେ ସେଇ କ୍ଷୀର ବଦଳରେ ଅମୁଲ ୟୁଜ୍ କରିବା। କିନ୍ତୁ ଯଦି ଆପଣ କଡ଼େଇରେ ହିଁ ଆକୁ ସିଝେଇଲେ, ତାହେଲେ ଆପଣ ସେ ଜାଗାରେ କ୍ଷୀର ବି ୟୁଜ୍ କରିପାରିବେ। ତାପରେ ଲଙ୍କା ପକେଇଦେଲି ଆଉ ତାପରେ ଟିକେ ସୋରିଷ ଆଉ ଜିରା ମିଶେଇକି ପକେଇବା। ଗୋଟେ ବଡ଼ ପିଆଜ ମୁଁ ଚୁନ ଚୁନ କରି କାଟିଛି, ତାକୁ ନେଇଗଲି। ଦେଖନ୍ତୁ, ପୁରା ପିଆଜଟା ଗୋଲ୍ଡେନ୍ ହେଇକି ମାନେ ଭଲସେ ଜାରି ହେବ, ତାପରେ ଯାଇକି ଛୁଙ୍କ ଦେବେ।
ଏଇଟା ଏମିତି ମାନେ ଇଏ ହବ।
ମାନେ ପୁରା ଶୁଖା ଶୁଖା ହବ। ଫାଷ୍ଟ ପାଣିଆ ହେଇଥିବ, ତାପରେ ଶୁଖା ହବ।
ଓହୋ ହୋ, ମାରି ମାରି ଶୁଖା କରିବ ତାକୁ।
ଦେଖନ୍ତୁ, 2 ଚାମଚ ଅମୁଲକୁ ମୁଁ ବାସ୍ 1.5 ଚାମଚ ଖଣ୍ଡେ ପାଣି ଦେଇକି ଗୋଳେଇଛି, କାହିଁକିନା ମୋତେ ଆଉ ପାଣିଆ ଆକୁ ବନେଇବାର ନାହିଁ। ତ ସେଇଟାକୁ ହିଁ ଏଥିରେ ଦେଇଦେଉଛି ଏବେ। ଆପଣଙ୍କୁ କହିଥିଲି ଯେମିତି କଡ଼େଇରେ ଯଦି କିଏ ସିଝେଇଲେ, ତାହେଲେ ଆପଣ କ୍ଷୀର ଦେଇକିରି ବି ପରେ ଛୁଙ୍କ ମାରିପାରିବେ, କାରଣ କଡ଼େଇରେ ହେଲେ ପାଣିଟା ମରିଯିବ, ପ୍ରେସର କୁକର୍ ପୁରା କା ପୁରା ପାଣି ରହିଛି ସେମିତି। ତ ମୁଁ ତାକୁ ଏବେ ଗୋଳେଇ ଦେଉଛି। ଏଥିରେ ଭରିକିରି ମୁଠେ ଖଣ୍ଡେ ଧନିଆ ପତ୍ର ଛୋଟ ଛୋଟ କରି କାଟିକିରି ଦେଇଦେବେ। ଏବେ ଗୋଳେଇ ଗାଳେଇ ଦେବା। ଦେଖନ୍ତୁ, ବାଇଗଣ ଭର୍ତ୍ତା, ବାଇଗଣ ଆଳୁର ଭର୍ତ୍ତା ଆପଣ ଗୋଟେ ମାନେ ଜଣା ନାହିଁ, ମେ ବି କରୁଥିବେ।
ଆଜି ସମସ୍ତେ ମିଶିକି ଖାଇବା, ଏକା ସାଙ୍ଗରେ ବସିବା।
ଠିକ୍ ଅଛି, ଆଜି ସମସ୍ତେ ମିଶିକି ଖାଇବା। ଚାଲ, ବଢ଼ିଆ ଭୋଜିଟା ଆମର ହବ ଆଜି।
ଚାଲ, ସବୁ ଆଇଟମ୍ ରେଡି?
ହଁ।
ବଢ଼ା ବଢ଼ି ଷ୍ଟାର୍ଟ।
ଚାଲ।
ଚାଲ ବଢ଼ା।
ଗରମ ଗରମ ସିଝା ତରକାରୀ, ତା ସାଙ୍ଗକୁ ପୋଇର ତରକାରୀ ଆଉ ବାଇଗଣ ଆଳୁର ଭର୍ତ୍ତା, ମାନେ ଗୋଟେ ପ୍ରପର୍ ଓଡ଼ିଆ ଥାଳି। ବାପା, ଦେଖିଲେ କେମିତିକା ହେଇଛି ଆଜି ଜିନିଷ ଗୁଡ଼ାକ?
ଦେଖାଉ ତ ବହୁତ ସୁନ୍ଦର।
ପୁରୁଣା ପୁରୁଣା କାଳିଆ ଲାଗୁଥିବ ଆପଣଙ୍କୁ, ପୁରୁଣା ପୁରୁଣା କାଳିଆ ରେସିପି ସବୁ। ମୁଁ ଆଗ ବହୁତ ଡରେ ସେଇ ଜିନିଷଟା। ହେଇଛି ବାପା?
ସବୁ ଠିକ ହେଇଛି, ସବୁ।
ସିଝିଛି ତ ସବୁ ଆପଣଙ୍କୁ ଠିକ ଠାକ?
ଏଇ ତରକାରୀଟା ନୁହେଁ, ମୋ ଜେଜେମା କରୁଥିଲେ, ସେଇ ଷ୍ଟାଇଲରେ ଆଜି କରିଛି ତାକୁ। ଆପଣ ଟିକେ ଝୋଳଟା ଖାଲି ତାର ଟେଷ୍ଟ କରିକି ଦେଖ।
ହଁ, ଝୋଳଟା ଖାଆନ୍ତୁ ବାପା ଫାଷ୍ଟ।
ବହୁତ ଟେଷ୍ଟି।
ଭଲ ଅଛି ନା? ହଁ? ନର୍ମାଲ ସିଝା ତରକାରୀ ଠାରୁ ଟିକେ ଅଲଗା ହେଇନି ଏଇଟା?
ହୁଁ।
ତ ଚାଲନ୍ତୁ, ଆଜି ଆମେ ସମସ୍ତେ ପୁରା ଫ୍ୟାମିଲି ଯାଉଛୁ, ବସିକି ସମସ୍ତେ ମିଶି ଲଞ୍ଚ କରିବୁ। ଆଜି ସାଧା ସିଧା ଥାଳିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ।
ବି ବଢ଼ିଆ ହେଇଛି। ମୁଁ ବାଇଗଣ ସବୁ ଖାଇଦେବି।
ଏଇଟା କିନ୍ତୁ ଖାଇପାରିବ।
ଏଇଟା
ଏଇଟା ବହୁତ ଟେଷ୍ଟ ଲାଗୁଛି।
ବହୁତ ଟେଷ୍ଟି।
ବାପା, ଇଏଟା ଯୋଉ
ସନ୍ତୁଳା।
ପୋଇ, ପୋଇଟା ମସ୍ତ ହେଇଛି।